ଦୋଳ_ପୂର୍ଣ୍ଣିମାରେ_ଚନ୍ଦ୍ର_ଗ୍ରହଣ, ଜାଣନ୍ତୁ କେତେ ସମୟ ରହିବ ପ୍ରଭାବ। ବିଶେଷ ସଂଯୋଗରୁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ହୁଏ। ଧାର୍ମିକ ଦୃଷ୍ଟିକୋଣରୁ ଗ୍ରହଣକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି କାରଣରୁ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ ଏବଂ ଅନେକ ପ୍ରକାରର କାର୍ଯ୍ୟକଳାପ ନିଷେଧ କରାଯାଏ। ଚଳିତ ବର୍ଷ ଗୋଟିଏ ମାସରେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ଲାଗୁଛି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପୂଜା କରିବାକୁ ବାରଣ କରାଯାଇଥାଏ। ହେଲେ ଦୋଳ ପୂର୍ଣ୍ଣିମାରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା କେବଳ ଆମେରିକା, ୟୁରୋପ ଏବଂ ଆଟଲାଣ୍ଟିକ୍ ମହାସାଗରରେ ଦେଖିବାକୁ ମିଳିବ। ସେଥିଲାଗି ଭାରତରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଗ୍ରହଣ ସମୟରେ ଭାରତରେ ପୂଜା ଇତ୍ୟାଦି ଉପରେ କୌଣସି ବାରଣ ରହିବ ନାହିଁ। ଗ୍ରହଣ ଲାଗିବା ସମୟରେ ଭାରତରେ ଦିନ ହୋଇଥିବ। ଏହି ଦିନ ସମସ୍ତ ପ୍ରକାରର ଧାର୍ମିକ କାର୍ଯ୍ୟ ପୂର୍ବପରି କରାଯିବ, କାରଣ ଭାରତରେ ଚନ୍ଦ୍ରଗ୍ରହଣର ପ୍ରଭାବ ପଡ଼ିବ ନାହିଁ। ଏହି କାରଣରୁ ଦୋଳ ପୂର୍ଣ୍ଣିମାର ସମସ୍ତ ପୂଜାବିଧି ସଠିକ୍ ମୁହୂର୍ତ୍ତରେ ହେବ। ଦୋଳ ପୂର୍ଣ୍ଣିମାର ପୂଜାବିଧି ଉପରେ ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ପଡ଼ିବ ନାହିଁ। ଗ୍ରହଣ ମାର୍ଚ୍ଚ 14 ତାରିଖ ସକାଳ 9ଟା 29ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 29ରେ ଶେଷ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଦିନବେଳା ହେଉଛି। ତେଣୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ କୌଣସି ସୂତକ ମଧ୍ୟ ହେବ ନାହିଁ। କିନ୍ତୁ ଏହି ଦିନ ଭଦ୍ରାକାଳ ଦେଖିବାକୁ ମିଳିବ। ଦୋଳ ପୂର୍ଣ୍ଣିମା ଦିନ ସକାଳ 10ଟା 15 ମିନିଟ୍ରୁ ଆରମ୍ଭ କରି ରାତି 11ଟା 26 ମିନିଟ୍ ଯାଏଁ ଭଦ୍ରାକାଳ ରହିବ। ଏହି ସମୟରେ ଅବଧି ମଧ୍ୟରେ ଦୋଳ ପୂର୍ଣ୍ଣିମା ପାଳିତ ହେବ ନାହିଁ। ଭଦ୍ରକାଳ ସମାପ୍ତ ହେବା ପରେ ଦୋଳ ପୂର୍ଣ୍ଣିମା ପାଳନ କରାଯିବ। ରାତି 11ଟା 26 ମିନିଟ୍ ପରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଇପାରିବ ବୋଲି ଜ୍ୟୋତିର୍ବିଦ କୁହନ୍ତି। ତେବେ ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଗ୍ରହଣ ପାଇଁ ଚନ୍ଦ୍ର କଳଙ୍କିତ ହୋଇଯାଇଛି। ଭାରତର ବିଶେଷ କିଛି କ୍ଷତି ହେବାକୁ ଯାଉଛି ବୋଲି ଜ୍ୟୋତିର୍ବିଦ ମତ ଦିଅନ୍ତି। ସାଧାରଣତଃ ଭାରତରେ ଦକ୍ଷିଣ ଭାରତରେ କିଛି ରାଜ୍ୟମାନଙ୍କରେ କ୍ଷତି ହେବାର ସମ୍ଭାବନା ରହିଛି। ଭୂମିକମ୍ପ, ଚୋରି, ରାହାଜାନି, ଡକାୟତି, ହତ୍ୟା ସଂଖ୍ୟା ବୃଦ୍ଧି ଆଶଙ୍କା ରହିଛି। ତେଣୁ ଦୋଳ ପୂର୍ଣ୍ଣିମାରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଏହା ପ୍ରଭାବରେ ଭାରତରେ କ୍ଷତି ଘଟିପାରେ ବୋଲି କୁହାଯାଇଛି।